ସବୁଦିନ ସକାଳେ ତମ ପାଖରେ ଦୁଇଟା ଚଏସ୍ ଥାଏ। ପ୍ରଥମ ହେଉଛି ତମେ ଶୋଇକି ସ୍ୱପ୍ନ ଦେଖିବା ଜାରି ରଖ, ନହେଲେ ଦ୍ୱିତୀୟ ହେଲା ତମେ ଶୀଘ୍ର ଉଠିକି ତମ ସ୍ୱପ୍ନକୁ ସତ କରିବା ପାଇଁ ପରିଶ୍ରମ କରିବା ଆରମ୍ଭ କରିଦିଅ। ଚଏସ୍ ତମ ହାତରେ ଅଛି। ଯାହା ତମେ ଆଜି ଚୁଜ୍ କରିବ, ତାର ରେଜଲ୍ଟ ତମକୁ ଭବିଷ୍ୟତରେ ମିଳିବ। ତମେ ରାତିରେ ତ ଏଇଆ ଭାବିକି ଶୋଇଥାଅ କି ସକାଳୁ ଶୀଘ୍ର ଉଠିବି, କିନ୍ତୁ ଯେତେବେଳେ ଆଲାରାମ ବାଜିଥାଏ ତ ତମେ ସ୍ନୁଜ୍ ବଟନ୍ ମାରି ମାରି 5 ମିନିଟ୍, 10 ମିନିଟ୍ ନିଜକୁ କହି ଚାଲିଥାଅ, ଆଉ ଶେଷକୁ ଆଜି ନୁହେଁ କାଲିଠୁ ଉଠିବି ଭାବି ଆଲାରାମକୁ ହିଁ ବନ୍ଦ କରିଦେଇ ଶୋଇଯାଇଥାଅ। ଆଉ ସେଇ ସମୟରେ ତମେ ଉଠିଥାଅ ଯେଉଁ ସମୟରେ ତମେ ଡେଲି ଉଠ। ଫ୍ରେଣ୍ଡସ୍, ଯଦି ତମେ ସକାଳୁ ଶୀଘ୍ର ଉଠିବା ପାଇଁ ଚାହୁଁଛ, ତମ ସବୁ ସ୍ୱପ୍ନକୁ ସତ କରିବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଭିଡ଼ିଓରେ କୁହାଯାଇଥିବା କିଛି ଅଭ୍ୟାସକୁ, କିଛି ଜିନିଷକୁ ଯଦି ତମେ ତମ ଲାଇଫରେ ସାମିଲ କରିପାରିବ, ତାହେଲେ ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ତାହେଲେ ତମେ ଏବେଠୁ ସକାଳୁ ଶୀଘ୍ର ଉଠିପାରିବ। ସକାଳୁ ଶୀଘ୍ର ଉଠିବାର ଅଭ୍ୟାସ ବହୁତ କଷ୍ଟ ହେଇଥାଏ, କାହିଁକି ନା କିଛି ଲୋକ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପାଠ ପଢ଼ିଥାନ୍ତି, କିଛି ସୋସିଆଲ ମିଡ଼ିଆରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଲାଗିଥାନ୍ତି, କିଛି ଲୋକ ଟିଭି ଦେଖିଥାନ୍ତି, ତ କିଛି ଲୋକ ରାତିରେ ଡେରିରେ ଶୋଇବାର ଅଭ୍ୟାସ କରିଦେଇଥାନ୍ତି। କିଛି ଲୋକ ତ ଭାବିଥାନ୍ତି କି ସକାଳୁ ଉଠିକି କରିବି କ'ଣ। ଏମିତିଆ କିଛି କାରଣ ଯୋଗୁଁ ଲୋକ ସକାଳୁ ଶୀଘ୍ର ଉଠିପାରିନଥାନ୍ତି। କିନ୍ତୁ ଆମକୁ ଶୀଘ୍ର ଉଠିବାର ଅଛି ଯଦି ଆମକୁ ଲାଇଫରେ ସକ୍ସେସଫୁଲ୍ ହେବାର ଅଛି। ଏଇଟା ପ୍ରଥମ ଅଭ୍ୟାସ ହେଇଥାଏ ଯାହା ଆମକୁ ସଫଳତା ଆଡ଼କୁ ନେଇଥାଏ। ଅଧିକାଂଶ ଲୋକ ଉଠି ତ ଯାଆନ୍ତି, କିନ୍ତୁ ନିଜ ବେଡ଼୍କୁ ଛାଡ଼ି ପାରନ୍ତି ନାହିଁ। ରାତିରେ ତ ବହୁତ ମୋଟିଭେଟ୍ ହେଇଥାନ୍ତି ସକାଳୁ ଶୀଘ୍ର ଉଠିବା ପାଇଁ। ସକାଳୁ ଶୀଘ୍ର ଉଠିକି ପାଠ ପଢ଼ିବି, ମର୍ଣ୍ଣିଂ ୱାକ୍ରେ ଯିବି, ଏକ୍ସରସାଇଜ୍ କରିବି, ଏଇଆ କରିବି, ସେଇଆ କରିବି। କିନ୍ତୁ ଯେତିକି ଆମେ ରାତିରେ ମୋଟିଭେଟ୍ ହେଇଥାଉ, ସକାଳୁ ଉଠିଲା ବେଳକୁ ଆମେ ସେତିକି ଡିମୋଟିଭେଟ୍ ହୋଇଯାଇଥାଉ। ସକାଳୁ ପ୍ରଥମେ ଆଲାରାମ ବାଜିବା, ତାପରେ ତୁମେ ଉଠିକି ସେଇ ଆଲାରାମକୁ ବନ୍ଦ କରିବା, ଆଉ ତାପରେ ଉଠିବା ବଦଳରେ ନିଜକୁ ହିଁ ମିଛ ପ୍ରତିଶ୍ରୁତି ଦେଇ ପୁଣି ଥରେ ଶୋଇଯିବା କି କାଲିଠୁ ନିଶ୍ଚିନ୍ତ ଉଠିବି। ସମସ୍ତଙ୍କ ସହିତ ହେଇଥାଏ ଏମିତିଆ। ଜରୁରୀ ନୁହେଁ କି ଆମେ ସବୁଦିନ 8 ଘଣ୍ଟା ହିଁ ଶୋଇବା ଦରକାର। ଯଦି ତୁମେ 6ରୁ 7 ଘଣ୍ଟା ବି ଶୋଉଛ, ତାହେଲେ ସେଇଟା ବି ବେଷ୍ଟ ହେଇଥାଏ ତୁମ ପାଇଁ। ଆମକୁ ଆମର କାର୍ଯ୍ୟକ୍ଷମତା ବଢ଼େଇବା ପାଇଁ ନିଜର ଡେଲି ଶୋଇବା ସମୟକୁ ଟିକେ କମେଇବା ଦରକାର। ଫ୍ରେଣ୍ଡସ୍, ଏବେ ମୁଁ ତୁମକୁ କହୁଛି ସକାଳୁ ଶୀଘ୍ର ଉଠିବା ପାଇଁ ତୁମକୁ କ'ଣ କ'ଣ କରିବା ଦରକାର। ନମ୍ବର 1 ହେଉଛି ଗୋଟେ ବହୁତ ଷ୍ଟ୍ରଙ୍ଗ କାରଣ। ଯଦି କେଉଁଦିନ ତୁମକୁ କିଛି ଇଣ୍ଟରେଷ୍ଟିଂ କାମ କରିବାର ଥିବ, ଯଦି ତୁମକୁ କୁଆଡ଼ୁ ସକାଳୁ ବୁଲିବାକୁ ଯିବାର ଥିବ, ତାହେଲେ ତ ତୁମେ ସକାଳୁ ଶୀଘ୍ର ଉଠି ଯାଇଥିବ ସେଦିନ, କିନ୍ତୁ ସବୁଦିନ ନୁହେଁ। ସେଥିପାଇଁ ପ୍ରଥମେ ତୁମେ ଗୋଟେ କାରଣ ଖୋଜ ଯେଉଁଥିପାଇଁ ତୁମେ ସକାଳୁ ଶୀଘ୍ର ଉଠିବା ପାଇଁ ଚାହୁଁଛ, ସକାଳୁ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରୁଛ। ଯଦି ତୁମେ ଷ୍ଟୁଡେଣ୍ଟ ହେଇଥିବ, ତାହେଲେ ତୁମ ପାଠପଢ଼ା ହିଁ ତୁମର କାରଣ ହେବା ଦରକାର। କିଛି ଲୋକଙ୍କ ପାଇଁ ମର୍ଣ୍ଣିଂ ୱାକ୍ କାରଣ ହେଇପାରେ, କାହା ପାଇଁ ଏକ୍ସରସାଇଜ୍। ଅଲଗା ଅଲଗା ଲୋକଙ୍କ ପାଇଁ ସକାଳୁ ଶୀଘ୍ର ଉଠିବାର କାରଣ ଅଲଗା ଅଲଗା ହିଁ ହେଇଥାଏ। ସେଥିପାଇଁ ପ୍ରଥମେ ତୁମେ ତୁମର ସେଇ କାରଣକୁ ଜାଣ, ତାପରେ ସେହି ଜିନିଷକୁ ତୁମେ ତୁମର ଉଦ୍ଦେଶ୍ୟ ବନାଅ, ଆଉ ତାକୁ ହାସଲ କରିବା ପାଇଁ ସକାଳୁ ଶୀଘ୍ର ଉଠିବାକୁ ତୁମେ ନିଜର ପ୍ରତିଦିନର ଅଭ୍ୟାସରେ ପରିଣତ କରିଦିଅ। ସକାଳୁ ଶୀଘ୍ର ଉଠିବାର ଲକ୍ଷ୍ୟ, ଉଦ୍ଦେଶ୍ୟ, ଇମୋସନ୍ ବଡ଼ ହେବା ଦରକାର। ସକାଳର ଆରାମ ନିଦ ତୁଳନାରେ ଯଦି ତୁମର ସକାଳୁ ଶୀଘ୍ର ଉଠିବାର ଉଦ୍ଦେଶ୍ୟ, ତୁମର କାରଣ ବଡ଼ ହେଇଯିବ, ତାହେଲେ ତୁମେ ନିଶ୍ଚିନ୍ତ ଶୀଘ୍ର ଉଠିପାରିବ ସକାଳୁ। ନମ୍ବର 2 ହେଉଛି ତମେ ରାତିରେ ଶୋଇଲା ବେଳେ ଆଲାରାମ ସେଟ୍ କରି ତାକୁ ତୁମ ବେଡ଼୍ ଠାରୁ ଦୂରରେ ରଖ, ଯାହାଫଳରେ ଯେତେବେଳେ ସକାଳେ ଆଲାରାମ ବାଜିବ ତୁମକୁ ଉଠିକି ଯାଇକି ତାକୁ ବନ୍ଦ କରିବାକୁ ପଡ଼ିବ। ଯେତେବେଳେ ତୁମେ ଆଲାରାମ ବନ୍ଦ କରିବାକୁ ଉଠିକି ଯିବ, ସେତେବେଳେ ତୁମର ଅଧା ନିଦ ଭାଙ୍ଗିଯିବ। ଆଲାରାମ ବନ୍ଦ କରିବା ସହିତ ନିଜ ରୁମ୍ର ଲାଇଟ୍କୁ ଅନ୍ କରିଦିଅ ଆଉ ନିଜର ସେଜକୁ ବି ଭାଙ୍ଗିଦିଅ। ତାପରେ ତୁମେ ଫ୍ରେଶ୍ ହେବାକୁ ଚାଲିଯାଅ। ଏହିଭଳି ଭାବରେ ତୁମେ ନିଶ୍ଚିନ୍ତ ଉଠିପାରିବ ସକାଳୁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆମେ ଆଲାରାମ ଦେଇ ଆମେ ତାହାକୁ ଆମ ମୁଣ୍ଡ ପାଖରେ ରଖିଦେଇଥାଉ, ଆଉ ଯେତେବେଳେ ଆଲାରାମ ବାଜେ ଆମେ ତାକୁ ସ୍ନୁଜ୍ ବଟନ୍ ମାରିଥାଉ, ନହେଲେ ବନ୍ଦ ହିଁ କରିଦେଇଥାଉ। ସେଥିପାଇଁ ଏବେଠୁ ଆଲାରାମ ଅନ୍ କରି ନିଜ ବେଡ଼୍ ଠାରୁ ଦୂରରେ ରଖ। ନମ୍ବର 3 ଟିପ୍ସ ହେଉଛି ଶୋଇଲା ବେଳେ ମୋବାଇଲ ଦେଖନ୍ତୁ ନାହିଁ। ଆମ ସମସ୍ତଙ୍କର ଅଭ୍ୟାସ ହେଇଗଲାଣି କି ଆମେ ଶୋଇବା ସମୟରେ ବେଡ଼୍ରେ ମୋବାଇଲ ଚଲେଇଥାଉ। କିଏ ସୋସିଆଲ ମିଡ଼ିଆ ବ୍ୟବହାର କରିଥାଏ ତ କିଏ ଗୀତ, ଫିଲ୍ମ ଦେଖିବା ପାଇଁ ବ୍ୟବହାର କରିଥାଏ, କିନ୍ତୁ ବ୍ୟବହାର କରିଥାନ୍ତି ସମସ୍ତେ ନିଶ୍ଚିନ୍ତ ଭାବେ। କିନ୍ତୁ ଏବେଠୁ ତୁମକୁ ଶୋଇଲା ବେଳେ ମୋବାଇଲ ନ ଦେଖି ମୋବାଇଲରେ ଆଲାରାମ ସେଟ୍ କରି ଦୂରରେ ରଖିଦେବାର ଅଛି। ଆଉ ଶୋଇଲା ବେଳେ କାଲିର ପ୍ଲାନିଂ ବିଷୟରେ ଭାବନ୍ତୁ, କାଲି ସକାଳୁ ଉଠି କ'ଣ କରିବେ, କେମିତି କରିବେ, ଏଇଭଳି ବିଷୟରେ ଭାବନ୍ତୁ ଆଉ ପଜିଟିଭ୍ ଥଟ୍ ବି ମନରେ ଆଣନ୍ତୁ। ନମ୍ବର 4 ହେଉଛି ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ କିମ୍ବା ତାଠାରୁ ଅଧିକ ପାଣି ନିଶ୍ଚିନ୍ତ ପିଅନ୍ତୁ। ଫ୍ରେଣ୍ଡସ୍, ଆମେ ଶୀଘ୍ର ଉଠିବା ପାଇଁ ଆଲାରାମ ତ ଦେଇଥାଉ, କିନ୍ତୁ ତାହା ପ୍ରାୟତଃ ନିଦ ଯୋଗୁଁ ଆମକୁ ଶୁଣାଯାଇନଥାଏ। କିନ୍ତୁ ଯଦି ତୁମେ ପାଣି ପିଇକି ଶୋଇବ, ତାହେଲେ ତୁମ ମସ୍ତିଷ୍କ ଆଲର୍ଟ ପୋଜିସନରେ ରହିଥାଏ। ଆଉ ତା ସହିତ ଗୋଟେ ପର୍ଟିକୁଲାର ସମୟ ପରେ ଆମେ ପିଇଥିବା ପାଣିକୁ ୟୁରିନେଟ୍ ବି କରିବା ଦରକାର ହେଇଥାଏ, ମାନେ ଆମକୁ ବାଥରୁମ୍ ବି ଯିବା ଦରକାର ହେଇଥାଏ। ସେଥିପାଇଁ ଯଦି ତୁମେ ରାତିରେ ଶୋଇଲା ବେଳେ ପାଣି ପିଇକି ଶୋଇବ, ତାହେଲେ ସକାଳୁ ଶୀଘ୍ର ଉଠିବା ପାଇଁ ତାହା ହେଲ୍ପଫୁଲ୍ ହେଇଥାଏ। ନମ୍ବର 5 ହେଉଛି, ସକାଳୁ ଶୀଘ୍ର ଉଠିବାକୁ ତୁମେ ତୁମର ଅଭ୍ୟାସରେ ପରିଣତ କର। ପ୍ରଥମେ ପ୍ରଥମେ ସକାଳୁ ଉଠିବାକୁ ତ ଭାରି କଷ୍ଟ ଲାଗିବ, କିନ୍ତୁ ତାହା ସତ୍ତ୍ୱେ ବି ଆମକୁ ସକାଳୁ ଉଠିବାର ଅଭ୍ୟାସକୁ କଣ୍ଟିନ୍ୟୁ କରିବାର ଅଛି। ନା କି ଆମେ ଆଜି ଉଠିଲେ କାଲି ଉଠିବାନି, 2 ଦିନ ପରେ ଉଠିବା, ଏମିତି ଆମକୁ କରିବାର ନାହିଁ। କଣ୍ଟିନ୍ୟୁ ସବୁଦିନ ହିଁ କରିବାର ଅଛି। ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରି ଏହି ନିଷ୍ପତ୍ତିରେ ପହଞ୍ଚିଛନ୍ତି ଯେ ଯଦି କୌଣସି କାମକୁ ଆମେ 21 ଦିନ ପର୍ଯ୍ୟନ୍ତ ଲଗାତାର କରିବା, ତାହେଲେ ତାହା ଆମର ଅଭ୍ୟାସରେ ପରିଣତ ହୋଇଯିବ। ସେଥିପାଇଁ ତୁମେ କମ୍ ସେ କମ୍ 21 ଦିନ ସକାଳୁ ଉଠିବାର ଅଭ୍ୟାସକୁ ଚ୍ୟାଲେଞ୍ଜ ରୂପରେ ନିଅ। ଦେଖିବ, କିଛି ଦିନ ପରେ ତୁମେ ଆଲାରାମ ବାଜିବା ପୂର୍ବରୁ ହିଁ ଉଠିଯିବ। ନମ୍ବର 6 ହେଉଛି, ସକାଳୁ ଶୀଘ୍ର ଉଠିବାକୁ ହେଲେ ରାତିରେ ଆମକୁ ଶୀଘ୍ର ଶୋଇବା ବି ଦରକାର। ସେଥିପାଇଁ ମୋବାଇଲ, ଟିଭିରେ ଆମେ ଅଧିକ ସମୟ ନ ଦେଇ ଶୀଘ୍ର ଶୋଇଲେ ସକାଳେ ଶୀଘ୍ର ଉଠିପାରିବା। ଆମକୁ ତ କମ୍ ସେ କମ୍ ଗୋଟେ ଦିନରେ 6ରୁ 7 ଘଣ୍ଟା ଶୋଇବାର ଅଛି ନା, ସେଥିପାଇଁ ଆମକୁ ଶୀଘ୍ର ଶୋଇବା ବି ଦରକାର। ଏହି ଭିଡ଼ିଓରେ ଦିଆଯାଇଥିବା ଟିପ୍ସକୁ ନିଜ ଲାଇଫରେ ସାମିଲ କରି ଆପଣ ସକାଳୁ ନିଶ୍ଚିନ୍ତ ଶୀଘ୍ର ଉଠିପାରିବେ ଆଉ ଲାଇଫରେ ସକ୍ସେସଫୁଲ୍ ହେଇପାରିବେ। ଏହିଭଳିଆ ଓଡ଼ିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।